ପରିବାର କେମିତି ସପୋର୍ଟ ରହିଥିଲା ନା ପରିବାର ବିରୋଧ କରୁଥିଲେ?
ଘର ଲୋକ ଚାହୁଁନଥିଲେ। ମମିର ଇଚ୍ଛା ଥିଲା ମୁଁ ଡିଫେନ୍ସ ଲାଇନରେ ଯାଏ।
କନଭିନ୍ସ କେମିତି କଲେ ସୁଭାଶିଷ?
ଯାତ୍ରା କରିବି, ନହେଲେ ସୁଇସାଇଡ୍ କରିବି।
ଅଭିନେତ୍ରୀ ପିଙ୍କିଙ୍କ ସହିତ ଆପଣଙ୍କର କେମିତି ଦେଖା ସାକ୍ଷାତ ଥିଲା?
ରଙ୍ଗମହଲ ଆସିଥିଲି, ସେଇଠି ସେ ପ୍ରଥମେ ଆସିଲା, ସେ ରଙ୍ଗମହଲକୁ ଆସିଲା, ସେଇଠୁ ଦେଖା ଶିକ୍ଷା, ତାପରେ ଭଲ ପାଇବା।
ସୁଭାଶିଷ ଏବଂ ପିଙ୍କି ଉଭୟ ପ୍ରଚୁର ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ ପତ୍ନୀ ଏବଂ ଆପଣ ମିଶି।
ଦର୍ଶକ ଭଲ ପାଇବା ବଢ଼ିଲେ ଦରମା ବଢ଼ିବ, ଏମିତି କଥା।
ଆପଣଙ୍କ ପ୍ରେମରେ କିଛି କଣ୍ଟ୍ରୋଭର୍ସି ରହିଥିଲା, କ'ଣ ସେ କଣ୍ଟ୍ରୋଭର୍ସି?
ମୁଁ ବାହା ହେବା ପାଇଁ ପ୍ରଥମେ ଚାହୁଁନଥିଲି।
ଆପଣଙ୍କ ସହିତ ପୀୟୁଷଙ୍କର ବନ୍ଧୁତାକୁ ନେଇ ଖୁବ୍ ଚର୍ଚ୍ଚା।
ବନ୍ଧୁ ନୁହଁ, ସେ ଭାଇ।
ପୀୟୁଷଙ୍କ ସହିତ ବନ୍ଧୁତା କେବେ ଭାରି ପଡ଼ିଛି କି ଆପଣଙ୍କୁ?
ସେ ଆଶୀର୍ବାଦ ତାଙ୍କ ମୋ ଉପରେ ଥାଉ।
ତାଳିରେ ତ ଖୁସି ଲାଗେ, ଗାଳି କେତେ କଷ୍ଟ ଦିଏ?
ଯଦି ତାଳି ଆପଣ ସହୁଛନ୍ତି, ତାହେଲେ ଗାଳି ବି ସହିବାକୁ ପଡ଼ିବ।
ଆପଣଙ୍କୁ ଖଳନାୟକ ଚରିତ୍ର ବେଶୀ ଭଲ ଲାଗେ ନା ନାୟକ ଚରିତ୍ର ବେଶୀ ଭଲ ଲାଗେ?
ସବୁ ଚରିତ୍ର କରିବାକୁ ମଜା ଲାଗେ।
ଆଗରୁ ଫ୍ୟାମିଲି ସହିତ ଯାତ୍ରା ଦେଖିବା ପାଇଁ ଯାଇ ହଉଥିଲା, କିନ୍ତୁ ଏବେ ଆଉ ଫ୍ୟାମିଲି ସୋ ହେଇକି ରହିନି ଯାତ୍ରା।
ଦର୍ଶକ ଚାହିଁଲେ ଏ ଅଶ୍ଳୀଳତା ବିରୋଧ ହେଇପାରିବ।
କଳାକାର ଆଉ ଯାତ୍ରା ମାଲିକଙ୍କ ଭିତରେ କାହିଁ ପଡୁନି, କଣ ପାଇଁ?
କିଛି ବିବାଦ ନାହିଁ, ଏଇଟା ଗୋଟେ ସମୟର କଥା ଥିଲା। ଏବେ ତ ସବୁ ଠିକ, ପୁଣି ଯାତ୍ରା ହେଲା ନା।
ଆପଣ ଭାରି ମାପିଚୁପି କଥା ହଉଛନ୍ତି।
ନାହିଁ।
ପାଠ ପଢିଛନ୍ତି ସେ ବିଜ୍ଞାନ, କିନ୍ତୁ କଳା ପ୍ରତି ତାଙ୍କର ଅହେତୁକ ରୁଚି। ଯାତ୍ରାକୁ ଆସିଛନ୍ତି, ନାଁ କମାଇଛନ୍ତି ଏବଂ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଯାତ୍ରାରେ ସେ ବନେଇ ପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁଭାଶିଷ ମହାପାତ୍ର। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କେମିତି ଅଛନ୍ତି?
ବହୁତ ଭଲ।
ଓକେ ସୁଭାଶିଷ, ଆପଣ +2 ସାଇନ୍ସ ପାଠ ପଢୁଥିଲେ, କିନ୍ତୁ ଆପଣ ଯାତ୍ରାକୁ ଆସିଲେ, କଳା ପ୍ରତି ଆଗ୍ରହ କେମିତି ଆସିଲା?
ଛୋଟବେଳୁ ଥିଲା ଏଥର। ଯେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ବି ପ୍ୟାରେଣ୍ଟସ୍ ମାନେ ସେଇଆ କରୁଛନ୍ତି, ଯେତେବେଳେ ଗୋଟେ କୌଣସି ସ୍କୁଲର ଫଙ୍କସନ୍ ହେଲା କି କେମିତି ଗୋଟେ କିଛି କଲଚରାଲ ପ୍ରୋଗ୍ରାମ ହେଲା, ତାଙ୍କୁ ଆକ୍ଟିଂ କରିବାକୁ ଛାଡ଼ି ଦେଉଛନ୍ତି। ସେମ୍ କେସ୍ ହେଲା, ମୁଁ ଯେତେବେଳେ ଅଭିନୟ କ'ଣ ଜାଣିନଥିଲି, ଆମେ କ'ଣ ସେ ଥାର୍ଡ଼ କ୍ଲାସ୍ରେ, ମାନେ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲୁ, ସେଟା ଅଭିନୟ କ'ଣ ଜାଣିନଥିଲୁ। ସେତେବେଳେ ଆମ ସ୍କୁଲରେ ଗୋଟେ ଡ୍ରାମା ହେଲା। ସେ ଡ୍ରାମାରେ ମୋତେ ଗୋଟେ ମିଳିଥିଲା ବିଶୁ ମହାରଣା ଚରିତ୍ର। ନାଟକ କୋଣାର୍କ ହେଉଥିଲା। ସିଏ ଅଜା ଥିଲେ, ମୋର ଜଣେ ଅଜା ଥିଲେ, ସିଏ ଥିଲେ ଡିରେକ୍ଟର। ତ ସେ ଚରିତ୍ର ଦେଇଥିଲେ। ଆମେ କାନ୍ଦିବା କ'ଣ ଜାଣିଲେ, 3 ବର୍ଷ ମାନେ ଷ୍ଟାଣ୍ଡାର୍ଡ଼ 3ରେ ଯେଉଁ ପିଲାଟା ପଢୁଛି, ସେ କ'ଣ କାନ୍ଦିବା ଜାଣିଛି? ମାଡ଼ ହେଲେ ପିଟା ହୁଏ, ଏ କାନ୍ଦୁ, କାନ୍ଦି ପାରିବି କେମିତି? ସେଠି ବେତରେ ପିଟା ହୁଏ, ଆମେ କାନ୍ଦୁ। ସେଇ ଟାଇମ୍ରେ ଅଭିନୟ କରିବା ନିଶା ସେଇଠି ଲାଗିଲା। ସେ ନାଟକ ପରଠୁ ତାପରଠୁ ସେମିତି ଷ୍ଟେଜ୍ ଶୋ ଯାଏ, ଯେଉଁଠି ଡ୍ରାମା ପ୍ରୋଗ୍ରାମ ହେଲା, କମ୍ପିଟିସନ୍ ହେଲା, ସେମିତି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରେ। ସେମିତି ଧୀରେ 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 ସେଟା ବଢ଼ିଲା, ଇଚ୍ଛା ହେଲା।
ଓକେ, ମତେ କୁହନ୍ତୁ, ଆପଣଙ୍କ ପରିବାରରେ କିଏ ଯାତ୍ରାରେ ଅଭିନୟ କରୁଛନ୍ତି ନା କେବଳ ଆପଣ?
ଆମ ପରିବାର କେହି ନାହାନ୍ତି, ମୁଁ ଯାତ୍ରାରେ ପ୍ରଥମ। କିନ୍ତୁ ଘର ପାଖ ଲୋକ ଯେ ଟାହିଆ ଭାଇ ଅଛନ୍ତି, ନିଶିକାନ୍ତ ଜେନା, ସେ ଶିବାନୀ ଗଣନାଟ୍ୟରେ ଅଛନ୍ତି, ସିଏ ମୋତେ ଯାତ୍ରା ପାର୍ଟିକି ଆଣିଥିଲେ।
ଓକେ, ମତେ କୁହନ୍ତୁ କି ଆପଣଙ୍କ ବାପା କ'ଣ କରନ୍ତି?
ବାପା ଟିଚର ଅଛନ୍ତି।
ଓକେ, ସାଧାରଣତଃ ଯଦି ବାପା ଶିକ୍ଷକ ବୃତ୍ତିରେ ରହିଥାନ୍ତି ଏବଂ ଟିଚିଂ ଲାଇନରେ ରହିଥାନ୍ତି, ସେମାନେ ଚାହାନ୍ତି କି ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଚାକିରି କରନ୍ତୁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଇଏ ବ୍ୟତିକ୍ରମ। ପରିବାର କେମିତି ସପୋର୍ଟ ରହିଥିଲା ନା ପରିବାର ବିରୋଧ କରୁଥିଲେ?
ନାଇଁ, ବାପା ମାଙ୍କର ଇଚ୍ଛା ପ୍ରଥମେ ଗୋଟେ ଭଲ ମଣିଷ ହୁଅ, ଭଲ ସେଇ ମଣିଷ ହେବା ପାଇଁ ମୁଁ ଚେଷ୍ଟା କରୁଛି। ତାପରେ ମୋ ଇଚ୍ଛା ଗୋଟେ ଭଲ କଳାକାର ହେବି। ଘର ଲୋକ ଚାହୁଁନଥିଲେ। ମମିର ଇଚ୍ଛା ଥିଲା ମୁଁ ଡିଫେନ୍ସ ଲାଇନରେ ଯାଏ, ବାପାଙ୍କ ଇଚ୍ଛା ଥିଲା ମୁଁ ଟିଚର ଲାଇନରେ ଯାଏ, ଆଉ ମୋ ଜେଜେଙ୍କର ଇଚ୍ଛା ଥିଲା ମୁଁ ମେଡିସିନ ଲାଇନରେ ଯାଏ। ଏମିତି ସବୁ ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ମୋ ଇଚ୍ଛା ଭିନ୍ନ ଭିନ୍ନ ଇଚ୍ଛା ଥିଲା।
ସମସ୍ତଙ୍କର ଭିନ୍ନ ଭିନ୍ନ
କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଯାତ୍ରାରେ କାମ କରିବି, ଆକ୍ଟିଂରେ କାମ କରିବି, ବଞ୍ଚିଥିଲା ପର୍ଯ୍ୟନ୍ତ ହିଁ କାମ କରିବି। ମୁଁ ସେଇ ଅନ୍ୟ କୌଣସି ଜାଗାରେ ଟ୍ରାଏ କରିନି, ଆକ୍ଟିଂ ହିଁ ଟ୍ରାଏ କରିଛି।
ଓକେ, କନଭିନ୍ସ କେମିତି କଲେ ସୁଭାଶିଷ?
ଗୋଟେ କଥା କହିଥିଲି, ଘରେ କହିଥିଲି, ମମି କହିଥିଲି, ତମ ଖୁସିରେ ମୁଁ ଖୁସି ହେବି ନା ମୋ ଖୁସିରେ ତମେ ଖୁସି ହେବ? ସେମାନେ କହିଥିଲେ କି ନା, ତୋ ଖୁସିରେ ଆମେ ଖୁସି। ତ ମୋ ଖୁସିରେ ସେମାନେ ଖୁସି ହେଉଛନ୍ତି।
ଘରେ ରାଜି ହେଇଗଲେ?
ଆଜ୍ଞା।
ଓକେ, ତାପରଠୁ ଆଗକୁ ଚାଲିଛନ୍ତି ମାଡ଼ି, କିନ୍ତୁ ପଛକୁ କେବେ ଫେରି ଚାହିଁନାହାନ୍ତି?
ନା, ଗୋଟେ ବର୍ଷ ଟାଇମ୍ ସୀମା ଥିଲା। ଯଦି ଗୋଟେ ବର୍ଷ ଭିତରେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିପାରିଲି, ତାହେଲେ ମୁଁ ଯାତ୍ରାରେ ରହିବି, ନହେଲେ ପୁଣି ଯାଇ ପାଠ ପଢ଼ିବି। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଯାତ୍ରା ଘରକୁ ଫେରିବିନି, ଯଦି ଫେରିବି ଯାତ୍ରା କରିବି, ନହେଲେ ସୁଇସାଇଡ୍ କରିବି।
ଆଚ୍ଛା, ଏମିତି କାହିଁ ଭାବିଥିଲେ ଯାତ୍ରା କରିବି?
ଏ ଜନ୍ମରେ ନହେଲା ତ ଆର ଜନ୍ମରେ ନିଶ୍ଚୟ ଭଗବାନ ମତେ କଳାକାର ହିସାବରେ ନିଶ୍ଚୟ, ଏବେ ବି ବହୁତ ଦୁର୍ବଳତା ଅଛି।
ମାନେ ଏତେ ଦୁର୍ବଳତା ଥିଲା ଆପଣଙ୍କର ଯାତ୍ରା ପାଇଁ? ଓକେ, ମତେ କୁହନ୍ତୁ, ଯାତ୍ରାରେ ଆପଣଙ୍କୁ ଚାନ୍ସ କେମିତି ମିଳିଲା? ପ୍ରଥମ ଏଣ୍ଟ୍ରି ଆପଣଙ୍କର କେମିତି ରହିଥିଲା?
ଇଷ୍ଟର୍ନ ରେଡ୍ରେ ମୁଁ ଏଣ୍ଟ୍ରି କଲି। ଆଉ ସେଠି ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆଗେ ତପସ୍ୟା ଡ୍ରାମାଟିକ୍ ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱରରେ ଟିଟନ ସାର୍ଙ୍କର, ସେଠି ମୁଁ ଶିଖିଲି। ଆଉ ତାପରେ ଅଡ଼ିସନ୍ ମାଧ୍ୟମରେ ବହୁତ ଧନ୍ୟବାଦ ଦେବି ସୌମ୍ୟ ସାର୍ଙ୍କୁ, ସେ ମୋତେ ଚାନ୍ସ ଦେଇଥିଲେ। ମଳୟ ସାର୍ ସେତେବେଳେ ଥିଲେ, ମୋତେ ଚାନ୍ସ ଦେଇଥିଲେ।
ଏଠି କାମ କଲି ବୋଲି ଆଗକୁ ଯାତ୍ରାରେ କିଛି ଏପର୍ଯ୍ୟନ୍ତ ଅଛି।
ଓକେ, ଯେତେବେଳେ ଆପଣଙ୍କୁ ପ୍ରଥମେ ଅଭିନୟ ମିଳିଲା ଯାତ୍ରାରେ ଆପଣଙ୍କର ଅଭିନୟର ପାରଦର୍ଶିତା ଦେଖାଇବା ପାଇଁ, ସେ ସମୟରେ ଆପଣଙ୍କୁ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା?
ବର୍ଷକୁ 70,000 ଟଙ୍କା।
ଆଚ୍ଛା, ସେ ସମୟରେ ମିଳିଥିଲା?
ସେମାନେ କହୁଛି 6-7 ବର୍ଷ ତଳର କଥା। ଯେତେବେଳେ ଆମ ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଡ୍ୟାନ୍ସର ଭାଇ ଭଉଣୀମାନେ, ତାଙ୍କ ଦରମା ସେତେବେଳେ 1.5 ଲକ୍ଷ 2 ଲକ୍ଷ ଥିଲାବେଳେ ମୋ ଦରମା ଥିଲା 70,000।
ଆଚ୍ଛା, ତାମାନେ ଆପଣ କମ୍ ପାଉଥିଲେ ସେ ସମୟରେ?
ମୁଁ କହୁଛି ଏତିକି, ମାନେ ଏବେ ଦରମା ଯଦି ତାଙ୍କର ଥିଲା ସେତିକି, ମୋର
ଏବେ କେତେ ପାଉଛନ୍ତି?
ଅଧିକ ପାଉଛି। ଯେତିକି ପାଇବା କଥା, ମୋର ଯେତିକି ଯୋଗ୍ୟତା, ଭଗବାନ ସେତିକି ଦଉଛନ୍ତି।
ନା ତାଠୁ ଢେର ଅଧିକ?
ସେଟା ଅଧିକ କି କମ୍ ସେଟା ମୁଁ କହିପାରିବିନି। ମୁଁ
କୁହାଯାଏ କି ସୁଭାଶିଷ ଏବଂ ପିଙ୍କି ଉଭୟ ପ୍ରଚୁର ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ ପତ୍ନୀ ଏବଂ ଆପଣ ମିଶି।
ନାଇଁ, ପ୍ରଚୁର ନୁହଁ, ଯିଏ ଯେତିକି ପାଇବା। ଏ କଳା ଲାଇନରେ ଏଇଟା ଗୋଟେ ମାଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦ। ଯିଏ ଯେତିକି ପାଇବା ପାଇଁ ଯୋଗ୍ୟ ସେ ସେତିକି ପାଇବ। ଯେତିକି କାମ କରୁଛନ୍ତି ସେ ଦର୍ଶକ ଭଲ ପାଇବା ବଢ଼ିଲେ ଦରମା ବଢ଼ିବ, ଏମିତି କଥା।
ଓକେ, ଆଚ୍ଛା, ଅଭିନେତ୍ରୀ ପିଙ୍କିଙ୍କ ସହିତ ଆପଣଙ୍କର କେମିତି ଦେଖା ସାକ୍ଷାତ ହେଲା?
ରଙ୍ଗମହଲରୁ ଦେଖା ହେଲା। ମୁଁ ତାପରେ ରଙ୍ଗମହଲ ଆସିଲି, ସେଇଠି ସେ ପ୍ରଥମେ ଆସିଲା, ସେ ରଙ୍ଗମହଲକୁ ଆସିଲା, ସେଇଠୁ ଦେଖା ଶିକ୍ଷା, ତାପରେ ଭଲ ପାଇବା, ତାପରେ ଘରେ କହିଲୁ, ଘରେ ରାଜି ହେଲେ, ତାପରେ ବାହାଘର ହେଲା।
ଓକେ, ସୁଭାଶିଷ, ଶୁଣିବାକୁ ମିଳେ କି ଆପଣଙ୍କ ପ୍ରେମରେ କିଛି କଣ୍ଟ୍ରୋଭର୍ସି ରହିଥିଲା, କ'ଣ ସେ କଣ୍ଟ୍ରୋଭର୍ସି?
କିଛି କଣ୍ଟ୍ରୋଭର୍ସି ନାହିଁ। କଣ୍ଟ୍ରୋଭର୍ସି ଘର ଲୋକଙ୍କୁ ରାଜି କରାଇବାଟା ମୁଖ୍ୟ ଥିଲା। ଯେହେତୁ ମୁଁ ଯାତ୍ରାରେ, ଆମ ଘର ଲୋକ କହୁଥିଲେ ଯାତ୍ରାରେ ବାହା, ମୁଁ କହୁଥିଲି ଯାତ୍ରାରେ ବାହା ହେବି କ'ଣ ଆଗକୁ ହବ। ମୁଁ ବାହା ହେବା ପାଇଁ ପ୍ରଥମେ ଚାହୁଁନଥିଲି, ତାପରେ ଧୀରେ ଘରେ ରାଜି ହେଲେ, ବାହାଘର ହେଲା।
ଯେତେବେଳେ ଆପଣ ଯାତ୍ରାରେ ଏଣ୍ଟ୍ରି କଲେ, ସେ ସମୟରେ ଆପଣଙ୍କୁ ଯୋଉ ଚରିତ୍ର ମିଳୁଥିଲା, ବର୍ତ୍ତମାନ ସମୟରେ ଯୋଉ ଚରିତ୍ର ମିଳୁଛି, ୟା ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? ଏବଂ ପ୍ରଥମେ ଆପଣ ଆସୁ ଆସୁ ଆପଣଙ୍କୁ ଲିଡ୍ ଭୂମିକା ମିଳିଥିଲା?
ନାହିଁ, ଯେକୌଣସି କଳାକାର ଆସିବେ ସେମିତି ନୂଆ ହିସାବରେ ଲିଡ୍ ଚରିତ୍ର ମିଳିବା କଷ୍ଟ। କର୍ମ କଲେ ଧୀରେ ଧୀରେ, ପ୍ରଥମେ ଜଣେ ସାର୍ ଆପଣଙ୍କୁ ଡିରେକ୍ଟର କି ରାଇଟର ଦେଖିଲେ କେତେ କାମ କରିପାରୁଛି, ସେଇ ଅନୁସାରେ ତାପରେ ନାଟକରେ କାମ ଦେବେ। ସେମିତି ଯଦି ଭଲ କାମ କଲେ ଆଗକୁ ଚାଲିବ।
ପତ୍ନୀଙ୍କ ସହିତ ସୁଭାଶିଷକୁ ଷ୍ଟେଜ ସେୟାର କରିବାକୁ ମିଳେ?
ମିଳେ। ଗୋଟେ ଗୋଟେ ନାଟକ ଆମ ଯୋଡ଼ି ହିସାବରେ ସେ ମୋ କୋ ଆକ୍ଟ୍ରେସ୍, ଆଉ ଗୋଟେ ଗୋଟେ ନାଟକରେ ସେ ମୋ ଭଉଣୀ, କୋଉ ନାଟକରେ ଭାଉଜ।
ଆଚ୍ଛା, ଆପଣଙ୍କ ପତ୍ନୀ ଆପଣଙ୍କ ଭଉଣୀ ହେଇଥାନ୍ତି?
ହଁ।
ନାଟକରେ?
ଏବେ ବି ଗୋଟେ ନାଟକ ଚାଲିଛି ଆମର ଏଥିମନ୍ତେ କଳିଯୁଗ ଶେଷ, ସେ ନାଟକରେ ସେ ମୋ ଭଉଣୀ ହେଇଛି।
ଓକେ, ଅନକମ୍ଫର୍ଟେବଲ ଫିଲ୍ ହୁଏନି ଆପଣଙ୍କୁ?
ନାଇଁ, ଅଭିନୟରେ ସେଟା କ'ଣ, ଷ୍ଟେଜ ଉପରେ ସିଏ ଗୋଟେ ଆକ୍ଟ୍ରେସ୍, ମୁଁ ଗୋଟେ କଳାକାର।
ଓକେ, ସୁଭାଶିଷ, ମତେ କୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟିଆ ମୋଟିଆ କଳି ଝଗଡ଼ା ହେଇଥାଏ। ଧର ଆପଣଙ୍କର ଆପଣଙ୍କ ପତ୍ନୀଙ୍କ ସହିତ କୌଣସି ଛୋଟ ଛୋଟ କଥା ପାଇଁ କଳି ଝଗଡ଼ା ହେଇଛି, କଥାବାର୍ତ୍ତା ହଉନ, କିନ୍ତୁ ସେଦିନ ରାତିରେ ଆପଣଙ୍କୁ ପରଫର୍ମାନ୍ସ କରିବାର ଅଛି, ଯାତ୍ରା ପେଣ୍ଡାଲ ଆପଣଙ୍କୁ ଅଭିନୟ କରିବାର ଅଛି, ଦୁଇ ଜଣଙ୍କର ଆକ୍ଟିଂ ରହୁଛି, ଏକା ସାଙ୍ଗରେ ରହୁଛି, କେମିତି କ'ଣ ମ୍ୟାନେଜ କରିଥାନ୍ତି ଉଭୟ?
କିଛି ସେଗୁଡ଼ା ହୁଏନି। ସେ ଜାଗାକୁ ଗଲେ ଯେମିତି ସବୁଦିନ ଆଜ୍ ୟୁଜୁଆଲ ହୁଏ ସେମିତି ହିଁ କାମ କରେ। ତା ପୂର୍ବ ପଛ ସେଟା ସ୍ୱାମୀ ସ୍ତ୍ରୀ ଝଗଡ଼ା ଜଷ୍ଟ କେତେବେଳେ କେମିତି ଅଧଘଣ୍ଟା ଘଣ୍ଟେ ହୁଏ, ସମାଧାନ ହେଇଯାଏ, ସେଇଟାର କ'ଣ ଅଛି।
କିଏ ଆଗ ସରି କହେ? କମ୍ପ୍ରମାଇଜ କିଏ ଆଗ କରେ?
ମୋର ଭୁଲ ଥିଲେ ମୁଁ ସରି କହେ, ତାର ଭୁଲ ଥିଲେ ସିଏ ସରି କହେ।
ଆଚ୍ଛା, ଓକେ, ଆପଣଙ୍କ ସହିତ ପୀୟୁଷଙ୍କର ବନ୍ଧୁତାକୁ ନେଇ ଖୁବ ଚର୍ଚ୍ଚା।
ସେ ଭାଇ, ବନ୍ଧୁ ନୁହଁ, ସେ ଭାଇ। ବଡ଼ ଭାଇ। ଆମେ ଯୋଉ ଅନୁଷ୍ଠାନ ରହୁ ସମସ୍ତେ ବଣ୍ଡିଙ୍ଗ ହେଇ କାମ କରୁ। ଆଉ ଯେହେତୁ ଆମେ ଟିକେ ସମବୟସ୍କ, ଗୋଟେ ମନ ମିଶିଥିଲା, ଏଟା ବଣ୍ଡିଙ୍ଗଟା ଅଧିକ ହେଇଯାଇଥିଲା। ପୀୟୁଷ ଭାଇ, କ୍ଷିତୀଶ ଭାଇ, ମୁଁ, ଗୋଟେ ଭଲ ପାଇବା ବଢି ଯାଇଥିଲା।
ଓକେ, ପୀୟୁଷଙ୍କ ସହିତ ବନ୍ଧୁତା କେବେ ଭାରି ପଡ଼ିଛି କି ଆପଣଙ୍କୁ?
କେବେ ନୁହଁ। କେବେ ନୁହଁ, ବହୁତ ଭଲରେ ଅଛୁ। ସେ ଆଶୀର୍ବାଦ ତାଙ୍କର ମୋ ଉପରେ ଥାଉ, ମୋ ଭଲ ପାଇବା ସବୁଦିନ ତାଙ୍କ ସହିତ ଅଛି।
ଓକେ, ଅନେକ ସମୟରେ ଆମେ ଦେଖିଛେ ଯଦି ଆପଣ ଭଲ ଅଭିନୟ କରୁଛନ୍ତି, ଦର୍ଶକଙ୍କର ତାଳି ଶୁଣିବାକୁ ମିଳିଥାଏ। ଯଦି ଆପଣଙ୍କ ଅଭିନୟରେ ଦମ ନଥାଏ, ଦର୍ଶକ ଆପଣଙ୍କୁ ଗାଳି ମଧ୍ୟ ଦେଇଥାନ୍ତି। ତାଳିରେ ତ ଖୁସି ଲାଗେ, ଗାଳି କେତେ କଷ୍ଟ ଦିଏ?
ତାଳି ଗାଳି, ଯଦି ତାଳି ଆପଣ ସହୁଛନ୍ତି ତାହେଲେ ଗାଳି ବି ସହିବାକୁ ପଡ଼ିବ। କିନ୍ତୁ ନେଗେଟିଭ କଲେ ସେଟା ରିଭର୍ସ ହେଇଯାଏ। ତ ଗାଳି ଶୁଣିଲେ ସେଟା ଖୁସି ଲାଗେ, ନେଗେଟିଭ ଚରିତ୍ର ଗାଳି ଦିଅନ୍ତି, ଆଉ ସେଇ ଲାଗି ମୁଁ ନେଗେଟିଭ କଲେ ଗାଳି ମିଳେ, ପଜିଟିଭ କଲେ ତାଳି ମିଳେ। ଯେଉଁମାନେ ଗାଳି ତ ସେମିତି କାହିଁକିନା ଯାତ୍ରାରେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଅଛି ବୋଲି ସେ ନେଇ ଯାତ୍ରାରେ ଅଭିନୟ କରିବାକୁ ମୋତେ ଖୁସି ଲାଗେ। ଆଉ କୋଉଟା ଭୁଲ ହେଉଛି ଦର୍ଶକ ଆସି କୁହନ୍ତି, ସୁଧୀ ଦର୍ଶକ ଅଛନ୍ତି, ଏଇ ଜାଗାଟା ତମର ଭଲ ଲାଗିଲାନି କୁହନ୍ତି। କିନ୍ତୁ ସେ ସିଚୁଏସନ୍ ଏପର୍ଯ୍ୟନ୍ତ ହେଇନି କି ସେମିତି କିଛି ପ୍ରତିବାଦ ହେଇନି। ପ୍ରତିବାଦ ହବା ଆଗରୁ ଯାତ୍ରା ଛାଡ଼ିଦେବି।
ଆଚ୍ଛା, ହିରୋ ହିରୋଙ୍କ ଭିତରେ କେବେ କ୍ଲାସ୍ କରେ? କାରଣ ଆମେ ଶୁଣିଛୁ ହିରୋଇନ ହିରୋଇନଙ୍କ ଭିତରେ ବହୁତ ଇଗୋ କ୍ଲାସ୍ କରେ, ହିରୋ ହିରୋଙ୍କ ଭିତରେ କେବେ ଇଗୋ କ୍ଲାସ୍?
କେବେ ନୁହଁ, ଆମେ ଭାଇ ଭାଇ ହିସାବରେ କାମ କରୁ। ହିଁ କହୁଛି ପୀୟୁଷ ଭାଇ, ମୁଁ, କ୍ଷିତିଜ, ଆମେ ଗୋଟେ ବଣ୍ଡିଙ୍ଗ। ସେଠି ହୃଷି ନନା ଥିଲେ, ଏଠି ବିଶ୍ୱ ଭାଇ ଅଛନ୍ତି, ସମସ୍ତେ ଆମେ ଗୋଟେ ଘର, ଆମେ ଗୋଟେ ଘର ପରିବାର ଛାଡ଼ିକି ଆସିଛୁ। ଆମ ଏଟା ଗୋଟେ ପରିବାର ଭାବୁ।
ତ ପରିବାର ଭିତରେ ଆମେ ତ ସାଙ୍ଗ ହେଇକି ଚାଲିଲେ, ପରିବାରଟା ଏକଜୁଟ ରହିଲେ ଆମେ ସବୁଠି ଜିତିବା। ସେମିତି ସବୁଠି ଏକଜୁଟ ହେଇକି ରହୁ, କିଛି ନାହିଁ।
ଆପଣ ଯେତେବେଳେ ପରିବାରକୁ ଛାଡ଼ିକି ରହନ୍ତି, ପାଖାପାଖି 10 ମାସ ପାଖାପାଖି ଆପଣଙ୍କୁ ପରିବାରଠୁ ଦୂରରେ ରହିବା ପାଇଁ ପଡ଼େ। କେତେ କଷ୍ଟ ଲାଗେ, କେତେ ମନେ ପଡ଼ନ୍ତି ବାପା ମା?
ସେଟା କହିହେବନି। 10 ମାସ ମାନେ 10 ମାସ ପ୍ଲସ୍ ବି ଆମେ ଯାତ୍ରା କରୁଛୁ। ବର୍ଷକ 12 ମାସ, 12 ମାସ ଭିତରୁ ଦେଢ଼ ମାସ ପାଖାପାଖି ରିହର୍ସାଲ, ସେଟା ବି ଆମେ ବାହାରେ। କେବଳ 10ରୁ 12 ଦିନ ବୋଧେ ଘରେ ରହୁଛୁ। ଯଦି ପାଖରେ କୋଉଠି ପାର୍ଟି ପଡ଼ିଲା, ତାହେଲେ ଆମେ ଘରକୁ ଯାଉଛୁ। ଆଉ ଅଫ୍ ବି ଦେଉନାହାନ୍ତି। ଅଫ୍ ବି ଆଗରୁ ଗୋଟେ ନାଟକ ଗୋଟେ କଳାକାର ଛୁଟି ଥିଲା, ଆଉ ଅଫ୍ ବି ଦେଉନାହାନ୍ତି। ତ ସବୁଦିନ ଯାତ୍ରା ଅଛି, ପାଖରେ ପଡ଼ିଲେ ଯାଉ। ଏମିତି ଫଙ୍କସନରେ ଭାରି କଷ୍ଟ ଲାଗେ, ଯେତେବେଳେ ଘରେ ଦରକାର ଥିବ ସେତେବେଳେ ଯାଇପାରୁନା।
ମତେ କୁହନ୍ତୁ କି ସୁଭାଶିଷ, ଆପଣଙ୍କର ଗୋଟେ ଡାଇଲଗ ଭାରି ଭାଇରାଲ ହେଇଥିଲା, ଇଗଲ ଡାଇଲଗ। ସେ ଡାଇଲଗରୁ ଦୁଇ ପଦ ଆପଣ କୁହନ୍ତୁ।
ଏବେ ଚାଲିଛି ସେ ନାଟକ, ଏଥିମଧ୍ୟ କଳିଯୁଗ ଶେଷ, ସିଂହବାହିନୀର ନାଟକ। ସେ ନାଟକରେ ଗୋଟେ ପ୍ରଥମେ ନେଗେଟିଭ ଚରିତ୍ର, ତାପରେ ପଜିଟିଭ ଚରିତ୍ର ହେଉଛି। ମୋ eagle Choudhury eagle, bachelor in crime but matric fail. ସାପର ପେଟ ଫିଟି ଭଳିଆ ମୋର ଦିଟା ରଙ୍ଗ, ଦିଟା ରୂପ। ମୁଁ କଥା ବଦଳାଏ ଆହୁତି, ରଙ୍ଗ ବି ବଦଳାଏ। ସକାଳେ ଯାହା, ସଞ୍ଜ ବେଳକୁ ତାର ଠିକ ଓଲଟା। ଏମିତି ଗୋଟେ ଡାଇଲଗ ଅଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଆପଣ ଖଳନାୟକ ଚରିତ୍ର କରନ୍ତି, ଆପଣଙ୍କୁ ଖଳନାୟକ ଚରିତ୍ର ବେଶୀ ଭଲ ଲାଗେ ନା ନାୟକ ଚରିତ୍ର ବେଶୀ ଭଲ ଲାଗେ? ଆପଣଙ୍କ ଫେଭରାଇଟ୍ କ'ଣ?
ସବୁ ଚରିତ୍ର ଗୋଟେ କଳାକାର ଧର୍ମ ହିସାବରେ ମୁଁ ଗୋଟେ ସବୁ ଚରିତ୍ର କରିବା ପାଇଁ ଚେଷ୍ଟା କରେ। ସେମିତି ଗୋଟେ ବଡ଼ ଖଳନାୟକ ଚରିତ୍ର ମିଳିନି। ଏ ନାଟକରେ ସେ ଖଳନାୟକ ନୁହଁ, ଗୋଟେ ଦୁଷ୍ଟ ପୁଅଟେ। ପ୍ରଥମେ ନେଗେଟିଭ, ତାପରେ ପଜିଟିଭ ହେଇଯାଉଛି, ସେ ପରିବର୍ତ୍ତନ ହେଇଯାଉଛି। ସେମିତି ହିଁ ଚରିତ୍ର ମିଳିଛି। ଆଉ ସବୁ ଚରିତ୍ର କରିବା ମଜା ଲାଗେ।
ମତେ କୁହନ୍ତୁ କି ଯେତେବେଳେ ସାଧାରଣତଃ ଯେଉଁମାନେ ଫିଲ୍ମରେ ଅଭିନୟ କରୁଛନ୍ତି, ସେମାନେ ଯାତ୍ରାକୁ ଆସୁଛନ୍ତି, ସେମାନେ ଯେତେବେଳେ ଯାତ୍ରାକୁ ଆସୁଛନ୍ତି, ତାର ପ୍ରଭାବ ଆପଣମାନଙ୍କ ଉପରେ ପଡୁନି ତ? କଳାକାରଙ୍କ ଉପରେ, ଯେଉଁମାନେ ଯାତ୍ରା ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁନି ତ?
ପ୍ରଭାବ କଣ, କମ୍ପିଟିସନ ସବୁବେଳେ ଚାଲିଛି। ଏବେ ଆଗରୁ ସେତିକି ଆର୍ଟିଷ୍ଟ ଆସୁନଥିଲେ, ପାର୍ଟି ସୀମିତ, ସେତିକି ପାର୍ଟି ରହୁଛି। କିନ୍ତୁ କଳାକାର ପ୍ରତିବର୍ଷ ସିରିଏଲରୁ ଆସୁଛନ୍ତି, ନୂଆ ଛୁଆ ଏଣ୍ଟ୍ରି ହେଉଛନ୍ତି। ତ ଆମକୁ ସବୁଦିନ କମ୍ପିଟିସନ କରିବାକୁ ପଡୁଛି। ନିଜ ନିଜ ଭିତରେ ନିଜ ନିଜ ସହିତ କମ୍ପିଟିସନ କରିବାକୁ ପଡୁଛି, କେତେ ଅପଡେଟ୍ ଆମେ ହେଇପାରିବା, ଦର୍ଶକ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି। ଦର୍ଶକ ଗ୍ରହଣ ନ କଲେ ଆପଣ ପଛକୁ ଫେରିଯିବେ। ନିଜକୁ କମ୍ପିଟିସନରେ ରଖିବାକୁ ପଡ଼ିବ। ନିଜେ କାମ କଲେ କିଛି ଅସୁବିଧା ନାହିଁ। ସେମାନେ ବି ଭାଇ, ସେମାନେ ଆକ୍ଟିଂ କରୁଛନ୍ତି, ଆମେ ଆକ୍ଟିଂ କରିବା, କିଛି ଅସୁବିଧା ନାହିଁ।
ଓକେ, ଯେତେବେଳେ କମ୍ପିଟିସନ କଥା ଆସେ, ଆପଣଙ୍କର କମ୍ପିଟିଟର କିଏ?
ନିଜେ ମୁଁ।
ନିଜେ କମ୍ପିଟିଟର। ଓକେ, ଯେତେବେଳେ ଅନ୍ୟମାନେ ଆସୁଛନ୍ତି, ଯେଉଁମାନେ ସିନେମା କରୁଛନ୍ତି, ଯେଉଁମାନେ ସିରିଏଲ କରୁଛନ୍ତି, ସେମାନେ ଯେତେବେଳେ ଯାତ୍ରାକୁ ଆସୁଛନ୍ତି, ଗୋଟେ ପଟେ ଆପଣଙ୍କର ଯାତ୍ରାର ଆକ୍ଟର ଆକ୍ଟ୍ରେସ୍, ଅନ୍ୟପଟେ ସିନେମାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ, ତା ଭିତରେ ନିଜକୁ ସଷ୍ଟେନ୍ କରିବା, ଆଗକୁ ବଢ଼ିବା କେତେ ଚ୍ୟାଲେଞ୍ଜିଂ?
କଳାକାର ତ ସବୁ ସମାନ। ସେ ବି ଆକ୍ଟିଂ କରିବେ, ଆମେ ବି ଆକ୍ଟିଂ କରିବୁ। ମଞ୍ଚ ତ ସମାନ, ଚରିତ୍ର ମିଳିଲେ ଆକ୍ଟିଂ କରିବା, କିଛି ଅସୁବିଧା ନାହିଁ। ସେ ତାଙ୍କ ଜାଗାରେ ଆକ୍ଟିଂ କରିବେ, ଆମେ ଆମ ଜାଗାରେ ଆକ୍ଟିଂ କରିବା। ଆକ୍ଟିଂ ନେଇକି କଳାକାରଙ୍କ ଦର୍ଶକ ଭଲ ପାଇବା ଅଛି। ଯେହେତୁ ଦର୍ଶକ ତାକୁ ପରଦା ମାଧ୍ୟମରେ ଦେଖୁଥିଲେ, ପାଖରେ ଦେଖିଲେ ସେ ଭଲ ପାଇବାଟା ଅଧିକ ମିଳନ୍ତି। ଆମେ ଏଇ ଦୁନିଆରେ ଆମକୁ ସେମିତି ଦେଖୁଛନ୍ତି ସାଧାରଣତଃ, କିଛି ଅସୁବିଧା ନାହିଁ। ତାଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ସିଏ ବଡ଼ ଭାଇମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। କଳାକାର ସମାନ, ସିଏ ସିରିଏଲ ହଉ, ଯାତ୍ରା ହଉ, ସେ ଟିଭି ହଉ, ଆମ ଫିଲ୍ମ ହଉ, ସମସ୍ତେ କଳାକାର ହିଁ ସମାନ ନା, ଆମେ ଭାଇ ସମସ୍ତେ ଏକ।
ଓକେ, ଆପଣ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି, କିନ୍ତୁ କୋଉ ଚରିତ୍ର ଆପଣଙ୍କୁ ସେଲ୍ଫ ସାଟିସ୍ଫାକ୍ସନ ଦେଇଛି, ଆପଣଙ୍କୁ ଲାଗୁଛି କି ନା, ଇଏ ଚରିତ୍ରଟା ହିଁ ପୁରା ମୋ ପାଇଁ ପରଫେକ୍ଟ, ଏବଂ ସେଇ ଚରିତ୍ରର ଗୋଟେ ଡାଇଲଗ?
ସବୁ ଚରିତ୍ର ମୋତେ ଭଲ ଲାଗେ। ସବୁ ଚରିତ୍ରକୁ ନିଭେଇବା ପାଇଁ ଚେଷ୍ଟା କରୁ, କାହିଁକିନା ଯେଉଁ ଚରିତ୍ର ମିଳେ ତାକୁ 100% ଦେବା ପାଇଁ ଚେଷ୍ଟା କରୁ। ଗୋଟେ ଗୋଟେ ନାଟକ ଗୋଟେ ଗୋଟେ ପାହାଚ ଗୋଟେ କଳାକାର ପାଇଁ, ମୋ ପାଇଁ ଗୋଟେ ଗୋଟେ ସୋପାନ ଚଢ଼ିଲେ ଗୋଟେ ଆଗକୁ ଯିବା ପାଇଁ। ତ ପ୍ରଥମ ନାଟକ କେମିତି ଭୁଲିଗଲେ ହେବ? ଯେଉଁ ଚରିତ୍ର ମିଳିଛି ସବୁ ଚରିତ୍ର ଭଲ ଲାଗେ। ନାଟକ ଭୁଲ ତୋର ଭୋଗୁଛି ମୁଁ, ସାହାଡ଼ ଗଛ କେମିତି ଅଛି, ଚିଡ଼ିଆଖାନାର ଜଗନ୍ନାଥ, ହାଇଦର, ନଖିନାନୀ ପୁଅ ଭଗିଆ, ସବୁ ନାଟକ ଗୋଟେ ଗୋଟେ କଳାକାର ପାଇଁ, ମୋ ପାଇଁ ଯିବା ପାଇଁ ଆଗକୁ ଗୋଟେ ଉତ୍ସ। ନାଟକର ଡାଇଲଗ, ଆର ବର୍ଷ ଗୋଟେ ହାଇଦର ନାଟକ ଡାଇଲଗ ହେଉଛି ହିନ୍ଦୁ ମୁସଲମାନଙ୍କ କଥା। ମୁଁ ଯାହାକୁ ଭଲ ପାଉଛି ସେ ହେଉଛନ୍ତି ମୁସଲମାନ। ମୁଁ ତାଙ୍କ ବାପାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛି। କାହିଁକି ହେବନି ଚାଚା, କାହିଁକି ହେବନି? ସାଲବେଗ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରିଲେ, ତାହେଲେ ଏସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ? କେବଳ ଏଇଥିପାଇଁ, କେବଳ ତମ ପରି କେତେଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ୍ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କ'ଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହେଉଛି। ହିନ୍ଦୁ ମୁସଲମାନ ମଦପି ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ,
ପାକିସ୍ତାନୀ ଗୁଳିରେ ଶହୀଦ ହେଇ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟି ହରଉଛି ତାର ଏକମାତ୍ର ପୁଅକୁ। ସଂସାର କ'ଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହେଉଛି। ମା ପେଟରୁ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନେଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଥରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖେଇ କହୁଛି, "ଏ ଦେଖ, ଇଏ ତୋ ବାପା।" ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ତମେ କୁହ ଚାଚା, ଆମେ କ'ଣ ସେ ଶଗଡ଼ ଗୁଡ଼ାକୁ ଲିଭେଇ ପାରିବାନି? ଏମିତି କିଛି ଡାଇଲଗ ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଗୋଟେ ନିଶ୍ୱାସରେ କହିଗଲେ ଡାଇଲଗ। ଏତେ ବଡ଼ ବଡ଼ ଡାଇଲଗ କେମିତି ମନେ ରଖନ୍ତି?
ପ୍ରତ୍ୟେକ ଦିନ ସେଇ ଡାଇଲଗ କହିବାକୁ ପଡ଼େ। ଆପଣ ଯଦି ଗୋଟେ ମେଡିସିନ ଷ୍ଟୋରରେ କାମ କରୁଥିବା ପିଲାଟାକୁ ପଚାରିବେ, ଏଇ ମେଡିସିନ ଏଠି ଅଛି, ସେ ମେଡିସିନ ସେଠି ଅଛି, କେମିତି ଜାଣୁଛନ୍ତି? ସେମିତି ଆମର ଏଇଟା କାମ ତ, କାମଟାକୁ ଆମେ ଯେତେ ଡେଡିକେଟ୍ କରିବା।
କେବେ ଏମିତି ହେଇନି କି ଡାଇଲଗ କହୁ କହୁ ଆପଣ ଭୁଲି ଯାଇଛନ୍ତି?
ହଁ, ବେଳେ ବେଳେ ମାଇଣ୍ଡ ବ୍ଲାଙ୍କ ହେଇଯାଏ।
କେମିତି ମ୍ୟାନେଜ କରନ୍ତି ସେ ସମୟରେ?
କୋ ଆର୍ଟିଷ୍ଟ ମ୍ୟାନେଜ କରିଦିଅନ୍ତି, କିନ୍ତୁ ସେମିତି କିଛି ହେଇନି ମୋ କ୍ଷେତ୍ରରେ। କିନ୍ତୁ ହୁଏ, ବେଳେ ବେଳେ ବ୍ଲାଙ୍କ ହେଇଯାଏ ମାଇଣ୍ଡ, କଳାକାର ହେଇଯାନ୍ତି। ପାଖରେ ଯୋଉ କୋ ଆର୍ଟିଷ୍ଟ ଥାନ୍ତି, ଜାଣିପାରିଲେ ନା ଏ ଡାଇଲଗଟା ଏଠି ଥିଲା, ସେ କାହିଁ କହିଲାନି, ବୋଧେ କିଛି ହେଇଛି, ଆଡଜଷ୍ଟ କରିଦିଅନ୍ତି।
ଆଚ୍ଛା, ଦର୍ଶକ ଜାଣିପାରନ୍ତିନି?
ପ୍ରାୟତଃ ଜାଣିପାରନ୍ତି।
ଓକେ, ଆପଣଙ୍କର ଯେତେବେଳେ ଯାତ୍ରା କରିଛନ୍ତି, ଆପଣଙ୍କର ବାପା ମା କେବେ ଦର୍ଶକ ହିସାବରେ ଆସି ସାମ୍ନାରେ ବସିକି ଦେଖିଛନ୍ତି ଆଉ ଲାଇଭ୍ ଆପଣଙ୍କ ଯାତ୍ରା?
ହଁ, ଦେଖିଛନ୍ତି।
ଦେଖିଛନ୍ତି। କଣ କହିଛନ୍ତି?
ସାମ୍ନାରେ ତ କେବେ କିଛି କୁହନ୍ତିନି, ପଛରେ ଆଲୋଚନା କରନ୍ତି, ଏ ଭଲ ହେଲା କି ଖରାପ ହେଲା।
କଣ କୁହନ୍ତି?
ତାଙ୍କୁ ନିଜ ଯାହାକୁ ନିଜ ଛୁଆ ଭଲ ଲାଗିବ ଯାହା ହେଲେ।
କିଏ ବେଶୀ ଖୁସି ହୁଏ, ବାପା ବେଶୀ ଖୁସି ହୁଅନ୍ତି ନା ମା ବେଶୀ ଖୁସି ହୁଅନ୍ତି?
ସମସ୍ତେ ଯାତ୍ରା ପ୍ରେମୀ। ବାପା ବି ଯାତ୍ରା ଦେଖନ୍ତି, ମମି ବି ଯାତ୍ରା ଦେଖନ୍ତି। ମୁଁ ମମି ସହିତ ଯେତେବେଳେ ଯାତ୍ରା ଯାଉ, ଛୋଟବେଳେ ଯାଉଥିଲି, ସେତେବେଳେ ମୋ ମାମୁଁ ଘର ପାଖରେ ଯାତ୍ରା ପଡ଼େ, ତ ଆମେ ସାଙ୍ଗ ହେଇକି ଯାଉ। ତା ଆଖି ପଲକ ପଡ଼ିବନି, ମୁଁ ବି ଆଖି ପଲକ ପଡ଼ିବନି, ପୁରା କନଷ୍ଟାଣ୍ଟଲି ଦେଖୁ। ଗୋଟେ ଥର ଏମିତି ବି ସିଚୁଏସନ୍ ହେଇଥିଲା, ତ ସେମାନେ ଯାତ୍ରା ପଳେଇଛନ୍ତି, ମୁଁ ଘରେ ମାନେ ଶୋଇପଡ଼ିଛି, ମୋତେ ଶୋଇ ଦେଇ ପଳେଇଛନ୍ତି। ଆଇଲା ବେଳକୁ ମୁଁ ରାଗିକି, ମାନେ ମମି ମୋ ଲାଗି ନଳ ପ୍ୟାକେଟ୍ ଧରିକି ଆସିଛି, କାଳେ ରାଗିବ, ମୁଁ ସେ ନଳ ଫୋପାଡ଼ି ଦେଲି। ସେ ସାର୍ଟଟା ଯୋଉ ପିନ୍ଧିଥିଲା ତା କାନି ଚିରିଦେଲି, କାହିଁ ମୋତେ ନେଇଗଲୁନି। ସିଚୁଏସନ୍ ହେଇଥିଲା।
ଓକେ, ମତେ କୁହନ୍ତୁ କି ଆଗରୁ ଫ୍ୟାମିଲି ସହିତ ଯାତ୍ରା ଦେଖିବା ପାଇଁ ଯାଇ ହଉଥିଲା, କିନ୍ତୁ ଏବେ ଆଉ ଫ୍ୟାମିଲି ଶୋ ହେଇକି ରହିନି ଯାତ୍ରା।
କାହିଁକି ହଉନି? ଆମ ଯାତ୍ରା, ମୁଁ ତ ଯୋଉ ଅନୁଷ୍ଠାନ କାମ କରୁଛି, ଆରାମସେ ଫ୍ୟାମିଲି ଧରିକି ଆସୁଛନ୍ତି ଲୋକ।
କିନ୍ତୁ କୁହାଯାଏ କି ଏବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯାତ୍ରାରେ ଅଶ୍ଳୀଳତା ପଶିଯାଇଛି, ଯାତ୍ରାରେ ଭଲଗାରିଟି ଦେଖିବାକୁ ମିଳୁଛି।
ଆମ ସେ ଅନୁଷ୍ଠାନରେ ସେମିତି କିଛି ହେଇନି। ଅଶ୍ଳୀଳତା କିଛି ଦର୍ଶକ ଚାହିଁଲେ ଏ ଅଶ୍ଳୀଳତା ବିରୋଧ ହେଇପାରିବ। ଯୋଉଠି ଅଶ୍ଳୀଳତା ହେଉଛି ତାକୁ ମନା କରନ୍ତୁ, କାହିଁକିନା ଲାଇଭ୍ର ଶୋ ହେଉଛି। ମନା କରନ୍ତୁ, ନା ନା, ଏଗୁଡ଼ା ସବୁ ବନ୍ଦ କରନ୍ତୁ, ତାହେଲେ ବନ୍ଦ ହେଇଯିବ ସେଇ ଜଣ।
କେବଳ କ'ଣ ଦର୍ଶକ ଚାହିଁଲେ ସବୁ ସମ୍ଭବ?
ଦର୍ଶକ ଯଦି ଏଗୁଡ଼ାକୁ ମନା କରିବେ, ତାହେଲେ କେମିତି ହବ?
ଆପଣ ଯେତେବେଳେ ଯାତ୍ରା କରିଥାନ୍ତି, ସେବେକା ଦର୍ଶକ ଆଉ ଏବେକା ଦର୍ଶକ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ମୋ କ୍ୟାରିୟର ବହୁତ କମ ବର୍ଷର, ମୁଁ
ନା ନା, ଆପଣଙ୍କ ଛୁଆବେଳ କଥା କହୁଛି। ଆପଣ ଯେତେବେଳେ ଛୋଟ ହେଇଥିଲେ, ଆପଣ ନିଜେ ଦର୍ଶକ ହେଇଯାଉଥିଲେ, ଆଉ ଏବେ ଆପଣ ଅଭିନୟ କରୁଛନ୍ତି, ଦର୍ଶକ ଆସୁଛନ୍ତି।
Social media. ସୋସିଆଲ ମିଡିଆରେ ଫରକ ଅଛି। ଆଗରୁ କଳାକାରମାନଙ୍କୁ ଜାଣିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ ଆମକୁ ବହୁତ କମ ସୁଯୋଗ ମିଳୁଥିଲା, ଏ କଳାକାର କିଏ। ଏବେ ସୋସିଆଲ ମିଡିଆ ବହୁତ ପ୍ଲସ୍ ପଏଣ୍ଟ ଦେଇଛି, ଆଉ ସୋସିଆଲ ମିଡିଆ କିଛି ବି ମାଇନସ୍ ପଏଣ୍ଟ ଦେଉଛି ଏଇଆ, ବହୁତ ବ୍ୟାଡ୍ କମେଣ୍ଟ ସବୁ ଫେକ୍ ଆଇଡିରୁ ହଉ କି ଆଇଡିରୁ ହଉ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, କାହିଁକିନା ସେ କମେଣ୍ଟ ବି ତାଙ୍କ ମା, ଭଉଣୀ, ବାପା କି ତାଙ୍କ ପୁଅ ଝିଅ ବି ପଢ଼ିପାରିବେ। ସେମିତି ସେ ବ୍ୟାଡ୍ କମେଣ୍ଟ ଦେବା କଥା ନୁହଁ। ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ବି କାହାର ଝିଅ, କାହାର ବି ସ୍ତ୍ରୀ, କାହାର ଭଉଣୀ, ସେମିତି ବି ଆମେ ବି କାହାର ପୁଅ। ଏମିତି ଖରାପ କମେଣ୍ଟ ମୋର ଯେହେତୁ ଆସିନି, ତଥାପି କାହାକୁ ନ ଦିଅନ୍ତୁ। କଳାକାରମାନଙ୍କୁ ସେମିତି ଭାବରେ କାହାକୁ ଦେଖନ୍ତୁନି, କିଏ କ'ଣ କରିଦେଲା, କାହା ପାଇଁ ଆପଣ କାହାକୁ ଏଇଟା ଠିକ୍ ନୁହଁ।
କେବେ ଫେକ୍ ର୍ୟୁମର ଆପଣ ସାମ୍ନା କରିଛନ୍ତି?
ସେମିତି କିଛି ହେଇନି।
ଆଚ୍ଛା, ଆପଣଙ୍କୁ କେତେ କଷ୍ଟ ଦେଇଛି ଯେତେବେଳେ ଆପଣଙ୍କୁ ବ୍ୟାଡ୍ କମେଣ୍ଟ ଦିଆଯାଏ? ସେତେବେଳେ ଆପଣ ପଢନ୍ତି ଗୋଟେ ଗୋଟେ କମେଣ୍ଟ, କେତେ କଷ୍ଟ ଦିଏ, କେତେ ହାର୍ଟକୁ ବାଧେ?
ଯୋଉଟା ମୁଁ କରିନି ସେଇ କଥାଟା ଲେଖିଲେ ବହୁତ କଷ୍ଟ ଲାଗେ। ସେମିତି ଦର୍ଶକଙ୍କର କିଛି ବ୍ୟାଡ୍ କମେଣ୍ଟସ୍ ଆସିନି। ଆଶା କରୁଛି ବି କେବେ ବ୍ୟାଡ୍ କମେଣ୍ଟସ୍ ଦେବେନି। ଯଦି ମୁଁ କିଛି ଭୁଲ କରୁଛି, ତାହେଲେ ମୋତେ ଆସିକି କହିବେ, ମୁଁ ନିଶ୍ଚୟ ସମାଧାନ କରିବି, କରିବାକୁ ଚେଷ୍ଟା କରିବି।
ଓକେ, ବର୍ତ୍ତମାନ ସମୟରେ ଯାତ୍ରାରେ ଯେତେବେଳେ ଡାଇଲଗ ଡେଲିଭରି କରାଯାଉଛି, ଅନେକ ଡାଇଲଗରେ ଆମେ ଡବଲ ମିନିଂ ଦେଖୁଛୁ, ଇଏ କାହିଁକି?
ତ ଯାତ୍ରା ଆମେ ପଜିଟିଭ କି ନେଗେଟିଭ ବେଳେ ସେଟା ତ ହୁଏନି। କମେଡି ଥିଲାବେଳେ ହୁଏତ କିଛି ଜାଗାରେ ହେଇପାରେ, ହଉଥାଏ। ମୁଁ ଦେଖିବାରେ ସେ ବିଷୟରେ ମୋର ସେତିକି ଦକ୍ଷତା ଆସିନି, ମୁଁ ସେ ବିଷୟରେ କିଛି କହିପାରିବି।
ଓକେ, ଏମିତି କିଛି ଚରିତ୍ର ଅଛି ଯୋଉ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି ଏବଂ ଆପଣଙ୍କ ଘରେ ଆପଣଙ୍କ ମା ଦେଖି ବହୁତ କାନ୍ଦିଛନ୍ତି ସେ ଚରିତ୍ରଟି?
ହଁ, ବହୁତ ବହୁତ ଟାଇମ୍ ହୁଏ। ସେ କହେନି, ମୁଁ ଯେତେବେଳେ ଟିଭିରେ ଦିଏ, ଯୋଉ ଆପଣ ଦେଖୁଥିବେ ଟେଲିକାଷ୍ଟ ହୁଏ ଟିଭିରେ, ସେତେବେଳେ ମୁଁ ପାଖରେ ବସିକି ଦେଖେନି, କିନ୍ତୁ ପଛରେ କହନ୍ତି ବୋଉ, ମାନେ ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ, ବଡ଼ ବୋଉ କହେ, କାହିଁ ସେ ମୋତେ ପୁଅକୁ ମାରୁଛନ୍ତି? ସେ ଭାବନ୍ତି ସତରେ ମାଡ଼ା ହଉଛି। ସେ କନ୍ଦାକଟି ଏମିତି କାନ୍ଦାକାଟି କରନ୍ତି।
ଆଉ ନେଗେଟିଭ କଲେ ସେ ମୋ ମମି ଜମା ଚାହେଁନି ମୁଁ ନେଗେଟିଭ କରେ, କାହିଁକି ନା ଆମର ସାଧାରଣ ଦର୍ଶକ କ'ଣ ନେଗେଟିଭ ଯିଏ କରୁଥିବେ ତାଙ୍କୁ ପାଟି କରନ୍ତି, ଇଏ କରନ୍ତି। ସେ କହିବ, ନା ନା, ନେଗେଟିଭ ଯିଏ କରିବେ ସେ ଜଲ୍ଦି ମରିଯିବେ, ତୁ ନେଗେଟିଭ କରନା, ଏମିତି କଥା।
ଓକେ, କେବେ ଆପଣଙ୍କର ନାଁ ଯାତ୍ରାରେ ଯାହା ରହିଛି, ଲୋକ ଆପଣଙ୍କୁ ସେଇ ହିସାବରେ ଚିହ୍ନିଛନ୍ତି, ରେକଗ୍ନାଇଜ କରିଛନ୍ତି?
ହଁ, ବହୁତ ଥର ହେଉଛି। ଆଉ ପ୍ରାୟତଃ ଏବେ 2 ବର୍ଷ ହେଲାଣି ହାଇଦର ନାଟକରେ ମୋ ନାଁ ବବଲୁ, ସେ ଚରିତ୍ର ନାଟକରେ ବବଲୁ, ଏଥିରେ ବି ବବଲୁ। ଏବେ ଚାଲିଛି ଭୋଳାଶଙ୍କର, ସେ ନାଟକରେ ଯେ ସାର୍ ଦୀପକ ସାର୍ ଅଛନ୍ତି ରାଇଟର, ସେ ବି ଦେଇଛନ୍ତି ସେ ବବଲୁ।
ଓକେ, ମୋତେ କୁହନ୍ତୁ କି ଯାତ୍ରାରେ ରାତି ଅନିଦ୍ରା ହେବା ପାଇଁ ପଡ଼ିଥାଏ। ଇଏ ରାତି ଅନିଦ୍ରା ଅନେକଙ୍କୁ ଭାରି କଷ୍ଟ ଦିଏ, ଆପଣଙ୍କୁ କେତେ କଷ୍ଟ ଲାଗେ?
ଖୁସି ଲାଗେ, ରାତି ଅନିଦ୍ରା ନହେଲେ ଭଲ ଲାଗୁନି।
ଖୁସି ଲାଗେ?
ଆଜ୍ଞା। ମୁଁ ଯାତ୍ରା ଖୁସିରେ ଆସିଛି, ତ ମୋତେ ଏଗୁଡ଼ା କିଛି ମାନେ ଦର୍ଶକ ଭଲ ପାଇବା ଏଗୁଡ଼ା ତୁଚ୍ଛ। କେବଳ ରାତି ନିଦ୍ରା ପରେ ଏଇ ଯୋଉ ଗରମ, ଲାଇଟ୍ର ଗରମ, ତାପରେ ଦିନରେ ଗରମ କଷ୍ଟ ହୁଏ, କିନ୍ତୁ ଦର୍ଶକ ଭଲ ପାଇବା ପାଖରେ ଏଗୁଡ଼ା ସବୁ ତୁଚ୍ଛ।
ଓକେ, ଆପଣ ଶୁଅନ୍ତି କେତେବେଳେ? ଦିନ ବେଳା ଶୁଅନ୍ତି?
ଦିନ ବେଳା ଶୋଉ, ରାତିରେ ବି ଶୋଉ। ସନ୍ଧ୍ୟାବେଳେ ଆମେ ସକାଳୁ ଯାତ୍ରା ସରିଲା ପରେ ଖାଇଦେଇକି ଶୋଇପଡ଼ୁ। ପୁଣି ଗୋଟେ ଦୁଇଟା ବେଳକୁ ଉଠିକି ନିତ୍ୟକର୍ମ ସାରିକି ପୁଣି ଖାଉ। ତାପରେ ଟିକେ ସୋସିଆଲ ମିଡ଼ିଆରେ କେଉଁଠି କ'ଣ ଫଟୋ ଫଟୋ ପୋଷ୍ଟ ହେଲା, ଇଆଡ଼େ ସବୁ ଟିକେ ରିଲ୍ସ ଫିଲ୍ସ କଲୁ, ଇଏ କଲୁ, ସେ କଲୁ। ତାପରେ ପୁଣି ସନ୍ଧ୍ୟା 7ଟା 8ଟା ଭିତରେ ଶୋଇପଡ଼ୁ। ପୁଣି 11ଟା 11:30 ଉଠୁ, ଯାତ୍ରାକୁ ଆସୁ।
ଓକେ, କି କଳାକାର ଆଉ ଯାତ୍ରା ମାଲିକ ଭିତରେ ଗୋଟେ ବିବାଦ, ଇଏ ଗୋଟେ ଭାରି ଚର୍ଚ୍ଚାର ବିଷୟ ପାଲଟିଥିଲା ମିଡିଆରେ। ଇଏ କାହିଁକି କଳାକାର ଆଉ ଯାତ୍ରା ମାଲିକଙ୍କ ଭିତରେ କାହିଁ ପଡୁନି, କ'ଣ ପାଇଁ?
କିଛି ବିବାଦ ନାହିଁ, କିଛି ବିବାଦ ନାହିଁ। ଏଇଟା ଗୋଟେ ସମୟର କଥା ଥିଲା। ଏବେ ତ ସବୁ ଠିକ, ପୁଣି ଯାତ୍ରା ହେଲା ନା, ଯାତ୍ରା ଚାଲିଛି ନା ନାହିଁ? ସିଏ ମାଲିକ, ଆମେ କଳାକାର ହେଇକି ଅଛୁ, କିଛି ଅସୁବିଧା ନାହିଁ।
କିନ୍ତୁ ମତାନ୍ତର ମନାନ୍ତର ଇଏ କିଛି ରହୁଛି ବୋଧେ ଭିତରେ?
ଆମ କ୍ଷେତ୍ରରେ ତ ହେଇନି, କ'ଣ ହେଇଥିବ।
ଆପଣ ଭାରି ମାପିଚୁପି କଥା ହଉଛନ୍ତି।
ନାହିଁ।
ଓକେ, ମୋତେ କୁହନ୍ତୁ କି ଯେତେବେଳେ ଆପଣ ଅଭିନୟ କରନ୍ତି, ବିଶେଷ ଭାବରେ ଆପଣଙ୍କ ପତ୍ନୀଙ୍କ ସହିତ ଥାନ୍ତି, ସେତେବେଳେ କେତେ କମ୍ଫର୍ଟେବଲ ଫିଲ୍ କରନ୍ତି ଷ୍ଟେଜ ଉପରେ?
ସମସ୍ତଙ୍କ ସହିତ କମ୍ଫର୍ଟେବଲ। ଅଭିନୟ କ୍ଷେତ୍ରରେ ସିଏ ମୋ ହିରୋଇନ ମାନେ ହିରୋଇନ, ତଳ ଷ୍ଟେଜ ତଳେ ସେ ଆଉ କିଛି ହେଇପାରେ। ତ ଅଭିନୟ କ୍ଷେତ୍ରରେ ସେଗୁଡ଼ା ସମସ୍ତଙ୍କ ସହିତ କମ୍ଫର୍ଟେବଲ ହେବାକୁ ପଡ଼ିବ।
ନିହାତି ନିହାତି। ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଡାଇଲଗ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ଏବେ ଚାଲିଛି ଭୋଳାଶଙ୍କର ନାଟକର, ସେଇ ନାଟକର ଡାଇଲଗ ଗୋଟେ କହୁଛି। ଆଲୋ, ସବୁ ପରେ ବି ତୋ ପାଖରେ ତୋ ମା ଅଛି, ମୋ ପାଖରେ କିଏ ଅଛି କହିଲୁ? ଗାଡ଼ି ଧକ୍କାରେ ବାପା ମା ଚାଲିଗଲେ, ମୋର ଗୋଟେ ଗୋଡ଼ ଅକାମୀ ହେଇଗଲା। ମାମୁଁ ଘରେ ଅଛି ଯେ କେମିତି ଅଛି ସେ କଥା ମୁଁ ଜାଣିଛି। ମୁଁ କିଛି କାମ କରିପାରୁନି ବୋଲି ମାମୁଁ ମୋତେ କେତେ ଥର କହିଲେଣି, ବସିକି ଖାଉଛୁ କ'ଣ, ଯଦି କିଛି କାମ କରିପାରୁନୁ ତାହେଲେ ଯାଇକି ଭିକ ମାଗୁନୁ। ହେଲେ ମୁଁ ଠିକ୍ ଜାଣିଛି, ତୁ ମୋତେ ସାହସ ଦେଲେ ନା ମୁଁ ସବୁ କରିପାରିବି, ମୁଁ ବି ରୋଜଗାର କରିପାରିବି, ତୋତେ ପୋଷି ପାରିବି। ହେଲେ ତୁ ଯେ ସବୁବେଳେ ଏମିତି ମୁହଁ ଓଳେଇକି ରହିବୁ, ମୋ ସହିତ ଭଲରେ କଥା ହେବୁନି, ମୁଁ ସତ କହୁଛି, ମୁଁ ନା ବିଷ ପିଇଦେବି। ଆଲୋ, ତୁ ତ ଝିଅ ପିଲାଟା, ଦୁଃଖ ସବୁ ଲୁହ ବାଟରେ ଝରେଇ ଦଉଛୁ। ମୁଁ କାନ୍ଦି ପାରୁନି ବୋଲି ତୁ ଭାବୁଛୁ ମୁଁ ଖୁସିରେ ଅଛି। ଫୁଲ, ଆଖିରୁ ଲୁହ ଝରିଗଲେ ମନଟା ହାଲୁକା ହେଇଯାଏ, ଆଉ ଲୁହ ଗୁଡ଼ାକ ଆଖିପତା ପାଖରୁ ପଛକୁ ଫେରିଗଲେ ଛାତି ଭିତରେ ପାହାଡ଼ ପାଲଟିଯାଏ। ଆଉ ଛାତିଟା ପାହାଡ଼ ପାଲଟି ଗଲେ ନା ଭାରି କଷ୍ଟ ହୁଏ ଲୋ ଫୁଲ, ଭାରି କଷ୍ଟ ହୁଏ। ଏମିତି ଡାଇଲଗ ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଯେଭଳି ଭାବରେ ଡାଇଲଗ ଡେଲିଭରି କରୁଛନ୍ତି, ଲାଗୁଛି କି ମାନେ ଅନର୍ଗଳ ଭାବରେ ଆପଣଙ୍କ ପାଖରେ ସେ ଶକ୍ତି ଅଛି କି ଡାଇଲଗ କହିପାରିବେ।
ସବୁ କଳାକାରଙ୍କ ଏଇଟା କଳାକାର ଦୁନିଆ ଥିବା, ଆମେ ଡାଇଲଗ ଘୋଷିଛୁ, ଡାଇଲଗ କହିବୁ, ଫିଲିଙ୍ଗ ସହିତ କହିବୁ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯୋଉ ବି ସ୍ୱପ୍ନ ରହିଛି, ପ୍ରଭୁ ଜଗନ୍ନାଥ ସବୁ ସ୍ୱପ୍ନକୁ ଆପଣଙ୍କର ସାକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।